ନବମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇବା ସହ ଆଜି ମୁଁ ଆରମ୍ଭ କରୁଛି ଇତିହାସ ପାଠ୍ୟଦାନ। ଆଜି ଆମେ ପଢ଼ିବା ପ୍ରଥମ ବିଶ୍ୱଯୁଦ୍ଧର କିଛି ସୁଦୂର କାରଣ। ତନ୍ମଧ୍ୟରୁ ଆଜି ଆମେ ପଢ଼ିବା କୂଟନୈତିକ ଚୁକ୍ତି ବିଷୟରେ। 1871 ମସିହାରୁ 1890 ମସିହା ପର୍ଯ୍ୟନ୍ତ ଜର୍ମାନୀର ଚାନ୍ସେଲର ରୂପେ କ୍ଷମତାରେ ଥିବା ଅଟୋ ଭନ୍ ବିସ୍ମାର୍କ ଏହି କୂଟନୈତିକ ଚୁକ୍ତିର ବ୍ୟବସ୍ଥା ଆରମ୍ଭ କରିଥିଲେ। 1870 ମସିହାର ସିଦାନ ଯୁଦ୍ଧରେ ଫ୍ରାନ୍ସ ଜର୍ମାନୀ ଦ୍ୱାରା ପରାସ୍ତ ହେବା ପରେ ଦୁଇ ଦେଶ ମଧ୍ୟରେ ଫ୍ରାଙ୍କଫର୍ଟ ସନ୍ଧି ସ୍ୱାକ୍ଷରିତ ହୋଇଥିଲା ଏବଂ ଏହି ସନ୍ଧି ଅନୁଯାୟୀ ଫ୍ରାନ୍ସ ତାର ଦୁଇଟି ପ୍ରଦେଶ ଯଥା ଆଲସେସ୍ ଓ ଲରେନ୍ ଜର୍ମାନୀକୁ ହସ୍ତାନ୍ତର କଲା। ତୁମେ ଜାଣିଛ କି, ଫ୍ରାନ୍ସ ଓ ପ୍ରୁସିଆ ମଧ୍ୟରେ ହୋଇଥିବା ସିଦାନ ଯୁଦ୍ଧରେ ପରାସ୍ତ ହୋଇ 1870 ସେପ୍ଟେମ୍ବର 2 ତାରିଖରେ ଫ୍ରାନ୍ସର ସେନାବାହିନୀ ଆତ୍ମସମର୍ପଣ କରିଥିଲେ। 1871 ଜାନୁଆରୀ 18 ତାରିଖରେ ପ୍ରୁସିଆର ରାଜା ପ୍ରଥମ ୱିଲିୟମଙ୍କୁ ଜର୍ମାନୀର ସମ୍ରାଟ ଭାବେ ଘୋଷଣା କରାଗଲା। 1871 ମେ 10 ତାରିଖରେ ଫ୍ରାଙ୍କଫର୍ଟ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଫ୍ରାନ୍ସର ପରାଜୟ ପରେ ଜର୍ମାନୀ ଏକତ୍ରୀକରଣ ସମ୍ପୂର୍ଣ୍ଣ ହୋଇଥିଲା। ଏହା ପରଠାରୁ ଫ୍ରାନ୍ସ ହରାଇଥିବା ଅଞ୍ଚଳଗୁଡ଼ିକ ଫେରାଇ ଆଣିବା ପାଇଁ ଏବଂ ତାର ଅପମାନଜନକ ପରାଜୟର ପ୍ରତିଶୋଧ ନେବା ପାଇଁ ଚାହିଁଲା। ଫ୍ରାନ୍ସକୁ ୟୁରୋପରେ ଏକଘରକିଆ କରିବା ଉଦ୍ଦେଶ୍ୟରେ ବିସ୍ମାର୍କ ଚୁକ୍ତି ବ୍ୟବସ୍ଥା ଆରମ୍ଭ କଲେ। ପ୍ରଥମେ ଜର୍ମାନୀ, ଅଷ୍ଟ୍ରିଆ ଓ ରୁଷିଆର ସମ୍ରାଟମାନଙ୍କୁ ଏକତ୍ର କରି ତ୍ରିସମ୍ରାଟ ସଂଘ ଗଠନ କଲେ। କିନ୍ତୁ 1878 ମସିହାରେ ବର୍ଲିନ ମହାସଭାରେ ବଲକାନ ଅଞ୍ଚଳରେ ଅଷ୍ଟ୍ରିଆର ପ୍ରବେଶ ପ୍ରତି ବିସ୍ମାର୍କଙ୍କ ସମର୍ଥନ ଘୋଷଣା ରୁଷିଆକୁ ଅସନ୍ତୁଷ୍ଟ କଲା। ରୁଷିଆ ଓ ଅଷ୍ଟ୍ରିଆ ପରସ୍ପରଠାରୁ ବିଚ୍ଛିନ୍ନ ହେବା ଭଳି ପରିସ୍ଥିତି ସୃଷ୍ଟି ହେଲା। ଅପରନ୍ତୁ 1879 ମସିହାରେ ବିସ୍ମାର୍କ ଅଷ୍ଟ୍ରିଆ ସହିତ ଏକ ରାଜିନାମା ସ୍ୱାକ୍ଷର କଲେ। 1882 ମସିହାରେ ଏହି ଅଷ୍ଟ୍ରିଆ ରାଜିନାମାରେ ଇଟାଲୀ ଯୋଗଦେଲା। ଫଳରେ ଜର୍ମାନୀ ତ୍ରିଶକ୍ତି ମେଣ୍ଟ ସୃଷ୍ଟି ହେଲା। ଏହି ମେଣ୍ଟ ଏକ ପ୍ରତିରକ୍ଷାତ୍ମକ ଚୁକ୍ତି ଥିଲା ଏବଂ ଏହି ମେଣ୍ଟର ରାଷ୍ଟ୍ରମାନେ ପରସ୍ପରର ନିରାପତ୍ତା ଲାଗି କାର୍ଯ୍ୟ କରିବେ ବୋଲି ପ୍ରତିଶ୍ରୁତିବଦ୍ଧ ହେଲେ। ତୁମେ ଜାଣିଛ କି, Albania, Bulgaria, Greece, Romania, Serbia. ଏଠାରେ ବଲକାନ ଅଞ୍ଚଳର ମାନଚିତ୍ର ଦିଆଯାଇଅଛି। ବଲକାନ ଅଞ୍ଚଳ କାହାକୁ କୁହାଯାଏ, ତୁମେ ଜାଣି ରଖ। Albania, Bulgaria, Greece, Romania, Serbia, Montenegro ଓ ବୋସ୍ନିଆ ହର୍ଜିଗୋଭିନା ଏବଂ ୟୁରୋପୀୟ ତୁର୍କୀକୁ ଧାରଣ କରିଥିବା ଦକ୍ଷିଣ ପୂର୍ବ ୟୁରୋପର ଉପଦ୍ୱୀପ ଅଞ୍ଚଳକୁ ବଲକାନ ଅଞ୍ଚଳ ବୋଲି କୁହାଯାଏ। 1890 ମସିହାରେ ବିସ୍ମାର୍କଙ୍କର ପତନ ପରେ ୟୁରୋପର ରାଜନୈତିକ ଅବସ୍ଥାରେ ବ୍ୟାପକ ପରିବର୍ତ୍ତନ ଘଟିଥିଲା। ରୁଷିଆ ଓ ଫ୍ରାନ୍ସ ପରସ୍ପରର ନିକଟତର ହେବାକୁ ଲାଗିଲେ। 1894 ମସିହାରେ ସେମାନେ ଦୁହେଁ ପ୍ରତିରକ୍ଷାତ୍ମକ ଚୁକ୍ତିର ସର୍ତ୍ତ ସହିତ ଏକ ସାମରିକ ଚୁକ୍ତି ମଧ୍ୟ ସ୍ୱାକ୍ଷର କଲେ। ଏହିପରି ଭାବରେ ଊନବିଂଶ ଶତାବ୍ଦୀର ଶେଷ ଦଶକ ବେଳକୁ ୟୁରୋପରେ ଦୁଇ ପରସ୍ପର ବିରୋଧୀ ଗୋଷ୍ଠୀ ତ୍ରିଶକ୍ତି ମେଣ୍ଟ ଓ ଦ୍ୱିଶକ୍ତି ମେଣ୍ଟ ସୃଷ୍ଟି ହୋଇସାରିଥିଲା। ଏହା ୟୁରୋପର ଦେଶମାନଙ୍କ ମଧ୍ୟରେ ଏକ ବିପଦପୂର୍ଣ୍ଣ ଶକ୍ତିର ଅସନ୍ତୁଳନ ସୃଷ୍ଟି କଲା। ଏହିଭଳି ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟରେ ଇଂଲଣ୍ଡ କୌଣସି ଦେଶ ସହିତ ଯୋଗ ନ ଦେଇ ନିରପେକ୍ଷ ରହିଲା। ଜର୍ମାନୀର କାଇଜର ଦ୍ୱିତୀୟ ୱିଲିୟମ ସମଗ୍ର ବିଶ୍ୱରେ ଆଧିପତ୍ୟ ବିସ୍ତାର କରିବା ପାଇଁ ଆକ୍ରମଣାତ୍ମକ ନୀତି ଅବଲମ୍ବନ କରିବା ଯୋଗୁଁ ଇଂଲଣ୍ଡକୁ ନିଜର ନିଷ୍ପକ୍ଷତା ନୀତି ତ୍ୟାଗ କରିବାକୁ ପଡ଼ିଲା। ଫଳରେ ଇଂଲଣ୍ଡ 1902 ମସିହାରେ ବାଧ୍ୟ ହୋଇ ଜାପାନ ସହିତ, 1904 ମସିହାରେ ଫ୍ରାନ୍ସ ସହିତ ଏବଂ 1907 ମସିହାରେ ରୁଷିଆ ସହିତ ଚୁକ୍ତି ସ୍ୱାକ୍ଷର କଲା। ଏହି ପରିପ୍ରେକ୍ଷୀରେ ଇଂଲଣ୍ଡ, ରୁଷିଆ ଓ ଫ୍ରାନ୍ସ ମଧ୍ୟରେ ତ୍ରିମିତ୍ର ପକ୍ଷ ଗଠିତ ହେଲା। ଅନ୍ୟପକ୍ଷରେ ବିସ୍ମାର୍କଙ୍କ ଦ୍ୱାରା ଆରମ୍ଭ ହୋଇଥିବା ତ୍ରିଶକ୍ତି ମେଣ୍ଟକୁ ତ୍ରିମିତ୍ର ପକ୍ଷ ସମ୍ମୁଖୀନ ହେବାକୁ ପଡ଼ିଲା। ଏ ଦୁଇ ଗୋଷ୍ଠୀ ମଧ୍ୟରେ ବୃଦ୍ଧି ପାଇଥିବା ଶତ୍ରୁତା ହିଁ। ପିଲାମାନେ, ତୁମେମାନେ ସବୁ ଭଲ ଭାବେ ବୁଝିପାରିଥିବ କୂଟନୈତିକ ଚୁକ୍ତି କିପରି ପ୍ରଥମ ବିଶ୍ୱଯୁଦ୍ଧର ଗୋଟିଏ ସୁଦୂର କାରଣ ଥିଲା। ବର୍ତ୍ତମାନ ଆଜି ଆମେ ପାଠପଢ଼ା ଏତିକିରେ ବନ୍ଦ କରିବା। ମୁଁ ତୁମମାନଙ୍କୁ କିଛି ପ୍ରଶ୍ନ ଦେବି, ସେସବୁ ଶୁଣ। ସିଦାନ ଯୁଦ୍ଧ କେବେ ଓ କାହା କାହା ମଧ୍ୟରେ ହୋଇଥିଲା ଓ ଏହାର ଫଳାଫଳ କ'ଣ ଥିଲା? 1। 2, ତ୍ରିସମ୍ରାଟ ସଂଘ କେଉଁ କେଉଁ ରାଷ୍ଟ୍ର ମଧ୍ୟରେ ଗଠନ ହୋଇଥିଲା? ନମ୍ବର 3, ବଲକାନ ଅଞ୍ଚଳ କହିଲେ କ'ଣ ବୁଝ? 4, ତ୍ରିଶକ୍ତି ମେଣ୍ଟ କାହା କାହା ମଧ୍ୟରେ ଚୁକ୍ତି ହେଇଥିଲା? ତ୍ରିମିତ୍ର ପକ୍ଷ କେଉଁ କେଉଁ ରାଷ୍ଟ୍ରମାନଙ୍କ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ଇଂଲଣ୍ଡ କାହିଁକି ଜାପାନ ସହିତ ଚୁକ୍ତି ସ୍ୱାକ୍ଷରିତ କରିଥିଲା? ବର୍ତ୍ତମାନ ମୁଁ ପାଠଦାନ ସମାପ୍ତ କରୁଛି।